ମାକଲପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ। ବାଲେଶ୍ୱର ମାକଲପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବୃଦ୍ଧା ଜଣକ ପରିଖି ପଞ୍ଚାୟତ ଅନ୍ତର୍ଗତ ବୌଦ୍ଧିଗଡ଼ିଆର ବାସିନ୍ଦା ହୋଇଥିବା ବେଳେ ମାକଲପୁର ସ୍ଥିତ ନିଜ ଭଉଣୀ ଘରକୁ ଆସିଥିଲେ। ସକାଳେ ସ୍ୱାମୀଙ୍କ ସହ ନିଜ ଭଉଣୀ ଘରୁ ହସ୍ପିଟାଲକୁ ଯାଉଥିବା ସମୟରେ ରାସ୍ତା ପାରି ହେଉଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଟ୍ରକ୍ ଛାଡ଼ି ଡ୍ରାଇଭର ଜଣକ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଥିବା ଜନସାଧାରଣ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଶବଟିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା।
ଏଙ୍କ ଘରକୁ ଆସିଥିଲେ।
ହଁ।
ଏଙ୍କ ଘରୁ ହେଇକି ଆମେ ଯିବା। ସେ ଆସିଥିଲେ, ସିଏ ଟିକେ ପଛରେ ଆସିଥିଲା, ମୁଁ ଆଗେ ପଳେଇ ଆସିଲି। ମୁଁ ଆମ ସୋରକୁ ଡାକୁଛି। ତାପରେ ସେ ପାସ୍ କରୁଥିବା ସମୟରେ ଟ୍ରକ୍ ଚଢ଼ି ପରଖି।
ପରଖିରେ।
ପରଖି ବୋଧିଗଡ଼ିଆ, ପରଖିଟା ପଞ୍ଚାୟତ।
ହଁ, ପଞ୍ଚାୟତ।
ବୋଧିଗଡ଼ିଆଟା ମାଣିକପୁରାଟା ଆମ।
ନିଲୁ। ନିଲୁ ଯୋଉ ସରପଞ୍ଚ ଥିଲା, ତାଙ୍କରି ଘର।
ବାସ୍, ବାସ୍।
ତାଙ୍କରି ଘର ପାଖରେ।
ହଁ, ଡକ୍ଟର ପାଖ, ମାନେ ଏଠି ଆମ ସୋଡ଼ୁ ଘରକୁ ଆସିଥିଲେ।
ଆଚ୍ଛା।
ସୋଡ଼ୁ ଘରୁ ହେଇକି ଡକ୍ଟର ପାଖକୁ ଏଇ ଖବର।
କେତେ ପୁଅ ଆପଣଙ୍କର?
ତିନି ପୁଅ।
ତିନି। ସେମାନେ ଖବର ପାଇଲେଣି? ଆସିଲେଣି ନା ସେମାନେ?
ଆସିବ, ସେ ଆସିବ ନା, ଘର ପାଖରୁ ଘାଟ ଫାଟ ବାହାରିକି ଆସିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ୍, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।